ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ଆପଣମାନେ ଏତେ ସାରା ଭଲ ପାଇବା ଆଉ ସପୋର୍ଟ ମୋତେ କରିଛନ୍ତି। ଆଉ ବିଶେଷ କରିକି ମୋ ଗାଁର ବଡ଼ ଭାଇମାନେ ଆଉ ସାଙ୍ଗସାଥିମାନେ ବହୁତ ଗୁଡ଼ାଏ ସପୋର୍ଟ କରିଛନ୍ତି ଆଉ ମୋତେ ଏନକରେଜ ମଧ୍ୟ କରିଛନ୍ତି। ଏମିତି ଆଶା କରୁଛି ଆପଣମାନେ ଆଗକୁ ମୋତେ ବଢ଼େଇବେ ଆଉ ସପୋର୍ଟ ମଧ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ପ୍ରଦୀପ ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ସିଧା ରୁମରୁ ଷ୍ଟାର୍ଟ ହେଇଛି, କାରଣ ଡ୍ୟୁଟିରୁ ଆସି ତ ମୁଁ ଶୋଇ ପଡ଼ିଥିଲି ଆଉ ଜଷ୍ଟ ଉଠିକି ଏବେ ଭିଡ଼ିଓ ବନେଇବାରେ ଲାଗି ପଡ଼ିଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ହେଉଛି ଆମ ରୁମ୍। ଆଉ ବେଶୀ ବଡ଼ ତ ନୁହେଁ, ବାସ୍ କମ୍ପାନୀରୁ ରୁମଟା ଯାହା ମିଳିଛି, ଛୋଟ ବଡ଼ ଯାହା ହଉ, ଏଇଥିରେ ଆମର ରହୁଛେ ଆମେ ସବୁ। ଫ୍ରେଣ୍ଡସ୍, 2-3 ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇପାରୁନି, ତ ସେଥିପାଇଁ କ୍ଷମା କରିଦେବେ। ଆଉ ଆପଣମାନେ ତ ଜାଣିଛନ୍ତି, ଦିୱାଲି ପାଖେ ଆଇଲାଣି, ତ କମ୍ପାନୀରେ ବହୁତ କାମ ଗୁଡ଼ା ପେଣ୍ଡିଂ ଅଛି, ତ ସେଥିପାଇଁ ଟାଇମ୍ ମିଳିପାରୁନି। ନାଇଟ୍ ଡ୍ୟୁଟି, ଡେ ଡ୍ୟୁଟି, କେତେବେଳେ କ'ଣ ହେଇଯାଉଛି। ଆଉ ଯେଉଁମାନେ ବାହିରେ ରହିଛନ୍ତି, ସେମାନେ ତ ଜାଣିପାରୁଥିବେ କେଇ ଭଳିଆ ସିଚୁଏସନ୍ ଅଛି। ଫ୍ରେଣ୍ଡସ୍, ସକାଳୁ ସକାଳୁ ଆସିକି ମୁଁ ଡ୍ୟୁଟିରୁ ଶୋଇ ପଡ଼ିଥିଲି, ଜଷ୍ଟ ଏବେ ଉଠିନି, 4ଟା ହେଇଗଲାଣି, ତ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେନି। ବହୁତ ଲେଟ୍ ବି ହେଇଗଲାଣି ନା। ଆଉ ଗାଧେଇ ନାହିଁ, ଖାଇ ନାହିଁ, କିଛି କରିନି। ଜଷ୍ଟ ଏବେ ଖାଲି କ୍ଷୀରଟା ଗରମ କରିଦେଇଛି। କ୍ଷୀରଟା ଗରମ କରିକି ଭିଡ଼ିଓରେ ଲାଗି ପଡ଼ିଛି। ଏବେ ମୁଁ ଯିବି ଗାଧେଇବା ପାଇଁ ଆଉ ସିଧା ଗାଧେଇ ସାରିକି ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଜଷ୍ଟ ଏବେ ଗାଧେଇକି ଆସିକି ରେଡି ହେଇସାରିଲିଣି, କାରଣ ମାର୍କେଟ ବି ଯିବାର ଅଛି। ଆଉ ପରିବା ପତ୍ର ନାହିଁ ଆଉ ରାସନ ବି କିଛି ନାହିଁ, ସେସବୁ ନେଇକି ଆସିବି। ତା ଆଗରୁ ଚାଲନ୍ତୁ କିଛି ଖାଇଦେବା, କାରଣ ଭୋକ ବି ଲାଗିଲାଣି ପ୍ରବଳ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଖାଲି କ୍ଷୀର ଆଉ ବିସ୍କୁଟରେ କାମ ଚଳେଇବା ପାଇଁ ପଡ଼ିବ, କାରଣ ମୁଁ ଶୋଇ ପଡ଼ିଥିଲି, ତ କିଛି ରୋଷେଇ ବି କରିନାହିଁ। ଆଉ ଚାଲନ୍ତୁ ଆକୁ ଖାଇକି ସିଧା ମାର୍କେଟ ଯିବା ଆଉ କିଛି ପରିବା ବି ନେଇକି ଆସିବା। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ମାର୍କେଟରୁ ଆସିକି ପହଞ୍ଚିଲି ଆଉ ଆସିକି ସିଧା ରୋଷେଇରେ ଲାଗି ପଡ଼ିଛି। ଦେଖିପାରୁଥିବେ, ଏଠି ରୋଷେଇ ଚାଲିଛି, ଚିକେନ ହେଇଛି ଆଜି ରୋଷେଇ। ଆଉ ରୁମ୍ ଛୁଆ ସବୁ ଯାଇଛନ୍ତି ମାର୍କେଟକୁ ଡ୍ରେସ୍ କିଣିବା ପାଇଁ। ସେମାନେ ଲୋକାଲ ପିଲା, ସେମାନେ ଆଜି ଘରଟି ପଳେଇছে। କାଲି ଦୀପାବଳି, ସେ ଆଜି ପଳେଇছে ଘରକୁ। କାଶ ମୁଁ ବି ଏଇ ପାଖ ପିଲା ହେଇଥାନ୍ତି, ମୁଁ ବି ଆମ ଘରକୁ ପଳେଇ ଯାଇଥାନ୍ତି। ଭାଗ୍ୟ ଖରାପ, କଣ କରିବୁ? ଏତେ ଦୂରରୁ ଆସିକି ଏଠି କାମ କରିକି ଇଏ କରତେ ପଡୁଛି। ଘରେ ସବୁ ଭାବୁଥିବେ କି ପୁଅ ମୋର ଯାଇଛି କମ୍ପାନୀରେ କାମ କରୁଛି, ଆରାମ କରୁଛୁ, ବୁଲୁଛୁ। ଏଠି ଦେଖିଲା ବେଳକୁ ରୋଷେଇ କରତେ ପଡୁଛି, ଝାଡୁ ମାରତେ ପଡୁଛି, ସବୁ କିଛି କରତେ ପଡୁଛି। ଆଉ କିଛି ଲୋକ ଥାନ୍ତି, ଗାଁରେ ପହଞ୍ଚିଲା ମାତ୍ରେ କହିବେ, "ପାର୍ଟି ଦିଅ, ଏତେ ଦିନ ହେଲା ବାହିରେ ଥିଲ, ଇନକମ କରିକି ଆଇଲ, କିଛି ପାର୍ଟି ଦିଅ", ଏମିତି କୁହନ୍ତି। ସେଇମାନଙ୍କୁ କହିଦେବା ପାଇଁ ଚାହୁଁଛି, 12 ଘଣ୍ଟା ଡ୍ୟୁଟି କରିକି ଆସିକି ରୋଷେଇ ବାସ କରି ଖାଇବା ଏ ସହଜ କଥା ନୁହେଁ। ଆଉ ତମେ ଘର ବସିକି ଯେତେବେଳେ ଆମେ ପହଞ୍ଚିବୁ ନା, କହିବ କଣ ନା ପାର୍ଟି ଦିଅ। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ରୋଷେଇ କରିକି ଆଇଲି ଆଉ ଦେଖିପାରୁଥିବେ, 5ଟା ହେଇଗଲାଣି, ଆମର ଏବେ ସୂର୍ଯ୍ୟ ବି ବୁଡ଼ିନି। ଦିନ କେଇଭଳିଆ ଦେଖିପାରୁଥିବେ। ଆଉ ଗାଁରେ ଏଇଖିଣା ହେଇଥିନେ, ଗାଁରେ ଦେଖିପାରୁଥିବେ ପୁରା ଏବେ ଅନ୍ଧାର ହେଇଯାଇଛି, ସନ୍ଧ୍ୟା ଦେଇ ଦେଇଥିବେ, ପୁରା ମୁହଁ ବି ଦେଖାଯାଉଛି। ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ଆପଣମାନେ ଏତେ ସାରା ଭଲ ପାଇବା ଆଉ ସପୋର୍ଟ ମୋତେ କରିଛନ୍ତି। ଆଉ ବିଶେଷ କରିକି ମୋ ଗାଁର ବଡ଼ ଭାଇମାନେ ଆଉ ସାଙ୍ଗସାଥିମାନେ ବହୁତ ଗୁଡ଼ାଏ ସପୋର୍ଟ କରିଛନ୍ତି ଆଉ ମୋତେ ଏନକରେଜ ମଧ୍ୟ କରିଛନ୍ତି। ଏମିତି ଆଶା କରୁଛି ଆପଣମାନେ ଆଗକୁ ମୋତେ ବଢ଼େଇବେ ଆଉ ସପୋର୍ଟ ମଧ୍ୟ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ଆଉ ଫେସବୁକରେ ଯଦି ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଫଲୋ କରିବେ। ରହୁଛି, ଜୟ ଜଗନ୍ନାଥ।